ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଓ ରାଜ୍ୟରେ ଅନ୍ୟାନ୍ୟ ଜାଗାରେ ଯେଉଁଠି ବି ହେଉଛି, ପୋଲିସ ବନ୍ଦୋବସ୍ତ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ କରାଯାଇଛି। ସିନିୟର ଅଫିସର ମାନେ ନିଜେ ଉପସ୍ଥିତ ରହିକି ତଦାରଖ କରୁଛନ୍ତି और ସବୁରେ ସୁରୁଖୁରୁରେ ଚାଲିଛି।
ସାର୍, ପୁରା ଯଦି ଆମେ ଦେଖିବା ଯେ ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ସାର୍ ସ୍ପେଶାଲ କିଛି ଆରେଞ୍ଜମେଣ୍ଟ ଅଧିକା କରାଯାଉଛି କି ପୁରୀରେ? ଏବଂ ପୁରା ରାଜ୍ୟରେ ଯଦି ଦେଖିବା ଯେ ଅନେକ ଜାଗାରେ ମଧ୍ୟ ରଥଯାତ୍ରା ଆଜି ବାହୁଡ଼ା ଯାତ୍ରା କରାଯାଉଛି।
ପୁରୀରେ ସୁନାବେଶ ଦିନରେ ସବୁରୁ ବେଶୀ ଭିଡ଼ ଦେଖାଯାଏ और ସେଇଟା ଆମର ପାଇଁ ଗୋଟେ ଚ୍ୟାଲେଞ୍ଜ ବି ଉପସ୍ଥାପନ ହୁଏ। ସେ ଯେଉଁ ପରିମାଣରେ ଭିଡ଼ ଯାଉଛନ୍ତି ସୁନାବେଶ ପାଇଁ, ସେତିକି ଆଖିରେ ରଖିକି ଟ୍ରାଫିକ୍ ପାଇଁ ବହୁତ ବିସ୍ତୃତ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ସବୁ ଖବରକାଗଜରେ ଆମର ଟ୍ରାଫିକ୍ ଆଡ଼ଭାଇଜରୀ ବି ବାହାରିଛି। ଗଲାକାଲି ADG in charge traffic and ADG in charge car festival ସେ ଆପଣଙ୍କୁ ଏ ବିଷୟରେ ବିସ୍ତୃତ ଜାନକାରୀ ବି ଦେଇଛନ୍ତି। ମୁଁ ଆପଣ ଜରିଆରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁ ସମୟରେ ସେମାନେ ସୁନାବେଶ ଦିନ ପୁରୀ ଅଭିମୁଖେ ହେଉଛନ୍ତି, ସେମାନେ ଯେଉଁ ପୋଲିସର ଗାଇଡେନ୍ସ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଦିଆଯିବ, ସେଟା ସେମାନେ ସେ ବିଷୟରେ ଜାଣିବା ଦରକାର ଓ ସେଟା ପାଳନ କରିବା ଦରକାର।